ନେଇ ଡିଆରଡିଓର ବଡ଼ ସଫଳତା। ଭାରତର ଶକ୍ତିଶାଳୀ ଏଆଇ ରାଡାର ମାକ-୫ ବେଗରେ ଆସୁଥିବା ମିସାଇଲକୁ ବି ଧରିବ ଭାରତୀୟ ରଡାର। ସାବଧାନ, ଏବେ ଭାରତର ନଜରରୁ ବଞ୍ଚିବା ଅସମ୍ଭବ। ଆକାଶ ମାର୍ଗରେ ପବନ ବେଗରେ ମାଡ଼ି ଆସୁଥିବା ହାଇପରସୋନିକ ମିସାଇଲ୍କୁ ଏବେ ଆଗୁଆ ଚିହ୍ନଟ କରିବ ଭାରତ। ଶତ୍ରୁର ମାରାତ୍ମକ ମାକ-୫ର ବେଗ, ଯାହା ଘଣ୍ଟାକୁ ୬,୦୦୦ କିଲୋମିଟରରୁ ଅଧିକ, ତାହା ମଧ୍ୟ ଏହି ରଡାର ଆଖିରୁ ଖସିପାରିବ ନାହିଁ। ପ୍ରତିରକ୍ଷା କ୍ଷେତ୍ରରେ ଭାରତୀୟ ବୈଜ୍ଞାନିକଙ୍କୁ ମିଳିଛି ଏକ ବଡ଼ ସଫଳତା। ସାଧାରଣତଃ ହାଇପରସୋନିକ ମିସାଇଲ୍ ଏତେ ତୀବ୍ର ଗତିରେ ଆସିଥାଏ ଯେ ଏହାର ଚାରିପଟେ ଏକ ଗରମ ଗ୍ୟାସର ସ୍ତର ବା ପ୍ଲାଜମା ଲେୟାର ସୃଷ୍ଟି ହୁଏ। ଏହି ପ୍ଲାଜମା ସ୍ତର ଏକ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ସିଲ୍ଡ ପରି କାମ କରେ, ଯାହାଫଳରେ ସାଧାରଣତଃ ରଡାର ଏହାକୁ ଠିକ୍ରେ ଧରିପାରେ ନାହିଁ। କିନ୍ତୁ ଭାରତର ନୂତନ ଏଲ୍ ବ୍ୟାଣ୍ଡ ଏସ୍ଆର୍ ରଡାର ଏହି ସମସ୍ୟାର ସମାଧାନ କରିଛି। ଏଥିରେ ବ୍ୟବହାର କରାଯାଇଛି ଗାଲିୟମ୍ ନାଇଟ୍ରାଇଡ୍ ବା ଗ୍ୟାନ୍ ଟେକ୍ନୋଲୋଜି, ଯାହା ଶକ୍ତିଶାଳୀ ରଡାର ସିଗ୍ନାଲ ଦ୍ୱାରା ପ୍ଲାଜମା ସ୍ତରକୁ ଭେଦ କରି ମିସାଇଲକୁ ଟ୍ରାକ୍ କରିପାରିବ। ଏହି ରଡାରକୁ ଅଧିକ ଶକ୍ତିଶାଳୀ କରୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ମେସିନ୍ ଲର୍ଣ୍ଣିଂ ସାହାଯ୍ୟରେ ଏହି ସିଷ୍ଟମ ନିଜେ ନିଜର ସେଟିଂକୁ ବଦଳାଇ ପାରିବ। ଯଦି ମିସାଇଲ୍ ନିଜର ରାସ୍ତା, ଉଚ୍ଚତା କିମ୍ବା ବେଗ ବଦଳାଏ, ତଥାପି ଏଆଇ ଚାଳିତ ଏହି ରଡାର ତାକୁ ସଠିକ୍ ଭାବେ ପିଛା କରିବ। ଡିଆରଡିଓ ଏବଂ ଏଲ୍ଆରଡିଇର ମିଳିତ ସହଯୋଗରେ ପ୍ରସ୍ତୁତ ଏହି ଟେକ୍ନୋଲୋଜି ଭାରତୀୟ ପ୍ରତିରକ୍ଷା ବାହିନୀକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସୈନ୍ୟ ବାହିନୀ ମଧ୍ୟରେ ଗଣିବ। ସୂଚନା ଅନୁସାରେ ବିଶ୍ୱର ମାତ୍ର କେଇଟି ଦେଶ ପାଖରେ ଏଭଳି ହାଇପରସୋନିକ ଟ୍ରାକିଂ ବ୍ୟବସ୍ଥା ରହିଛି। ଆତ୍ମନିର୍ଭର ଭାରତ ଅଭିଯାନରେ ଏହା ଏକ ବଡ଼ ମାଇଲଖୁଣ୍ଟ। ଏବେ ଆକାଶରୁ ଆସୁଥିବା ଯେକୌଣସି ବିପଦକୁ ସାମ୍ନା କରିବା ପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ। Bureau report, OTV digital.